ହାତୀଦାନ୍ତ ଡିଲ୍ କରୁଥିବା ବେଳେ ମାଡ଼ିବସିଲା ବନ ବିଭାଗ। ମୂଲ୍ୟବାନ ହାତୀଦାନ୍ତ ସହ ୫ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଦିନକୁ ଦିନ ଶିମିଳିପାଳ ଅଭୟାରଣ୍ୟରେ ପଶୁ ଶିକାର ବଢ଼ିବାରେ ଲାଗିଛି। ରାତାରାତି ଧନୀ ହେବା ସ୍ୱପ୍ନ ନେଇ ଶିମିଳିପାଳ ଅଭୟାରଣ୍ୟରୁ ବେଧଡ଼କ ବନ୍ୟଜନ୍ତୁ ଶିକାର ଚାଲିଛି। ୨ ମାସ ମଧ୍ୟରେ ୨ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ବେଳେ ସମୂହ ବନ କର୍ମଚାରୀ ତାଙ୍କ ଜୀବନର ସୁରକ୍ଷା ସହ ଜୀବନ ବୀମା ପାଇଁ ଦାବି କରିଛନ୍ତି। ଏପରି ସ୍ଥଳେ ୫ ଜଣ ଦୁର୍ବୃତ୍ତ ହାତୀ ଦାନ୍ତ ବିକ୍ରି ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଶିମିଳିପାଳ ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ରର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ାଙ୍କ ନେତୃତ୍ୱରେ ଉତ୍ତର ଶିମିଳିପାଳର ଉପନିର୍ଦ୍ଦେଶକ ସାଇ କିରଣ, ରାଇରଙ୍ଗପୁର ବନଖଣ୍ଡର କିଛି ବଛା ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଯଶୀପୁର ଅଞ୍ଚଳରେ ଅତିରିକ୍ତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ୪ ଖଣ୍ଡ ହାତୀ ଦାନ୍ତ ଜବତ କରିବା ସହିତ ୫ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ତାଙ୍କଠାରୁ ୫ଟି ମୋବାଇଲ, ୨ଟି ବାଇକ୍ ଓ ୪ଟି ହାତୀ ଦାନ୍ତ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଯଶୀପୁର ଥାନା ଅଞ୍ଚଳର ଦାସଇ ସିଂ, ମଣ୍ଡା ସିଂ, ମନମୋହନ ହେମ୍ବ୍ରମ, ମନ୍ତ୍ରୀ ସିଂ ଓ ନରସିଂହ ସିଂ। ଏମାନଙ୍କ ଘର ଶିମିଳିପାଳ ବରଫ ଅଞ୍ଚଳ ଚାକିଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ଜବତ ହୋଇଥିବା ହାତୀଦାନ୍ତ ଗୁଡ଼ିକ ୬ କେଜିରୁ ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି।
କିଛି ପୋଚର ମାନେ ଟସ୍କ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇ ଦିନରୁ ଆମେ ଆମ ଇଣ୍ଟେଲିଜେନ୍ସ ୟୁନିଟକୁ ଏଙ୍ଗେଜ କରିକି ଆମେ ଟ୍ରାକ୍ ରଖିଥିଲୁ। ସୋ ଆଜି ଆମକୁ ଖବର ମିଳିଲା, ଆଜି ସକାଳେ ସେମାନେ ସେ ପ୍ଲାନ୍ କରୁଛନ୍ତି। ସୋ ଇମିଡ଼ିଏଟଲି କିନ୍ତୁ ଆମ କିଛି ଲୋକ ଷ୍ଟାଫ୍ ଷ୍ଟ୍ରାଇକ୍ରେ ଅଛନ୍ତି, ଯୋଉ ଗେଜେଟେଡ୍ ଷ୍ଟାଫ୍ ଅଛନ୍ତି ଆମର, ଯୋଉ ତାଙ୍କର ନନ୍ ଗେଜେଟେଡ୍ ଲିଷ୍ଟରେ ନାହାନ୍ତି, ତାଙ୍କୁ ନେଇକି ମୁଁ ନିଜେ ଯାଇଥିଲି। ସୋ ଆମ ରେଞ୍ଜ ଅଫିସର ମାନେ, ACF ମାନେ ସମସ୍ତେ ଆମ ସାଙ୍ଗରେ ଆସିଥିଲେ। ସୋ ନିଜେ ଯାଇକି ଆଜି ସକାଳେ ତାଙ୍କୁ ଧରିଲୁ। ୫ ଲୋକ ଥିଲେ, ସେମାନେ ଡିଲ୍ କରିବାକୁ ଚେଷ୍ଟା କରୁଥିଲେ। ସୋ ତାଙ୍କୁ ଆମେ ଧରିଲୁ।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।